ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି, ବହୁତ ଖୁସିରେ ଅଛି। ତ ଏବେ ଯେହେତୁ ଆମର ଦୁର୍ଗା ପୂଜା ଚାଲିଛି, ଆଜି ହେଉଛି ଆମର ମହାଅଷ୍ଟମୀ। ଅଷ୍ଟମୀରେ ଆଜି ହେଉଛି ମୋର ଫାଷ୍ଟ, ମାନେ ମୁଁ ଓଷା କରିଛି, ମାଆଙ୍କର ଫାଷ୍ଟ ବ୍ରତ ମୁଁ ଆଜି ରଖିଛି। ଏମିତି ମୁଁ କେବେ ଦୁର୍ଗାଷ୍ଟମୀ କରିନଥିଲି, ଏଇଟା ମୋର ଫାଷ୍ଟ। ତ ଆପଣମାନେ ଯଦି ଆମ ଗାଁରେ ଦୁର୍ଗା ପୂଜା ଦେଖିବାକୁ ଚାହୁଁଛନ୍ତି, ତ ଫାଇନାଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟା ଘର ପାଖରେ ପୂଜା ଚାଲିଛି, ମାଆଙ୍କର ଯେଉଁଟା ନବରାତ୍ର ପୂଜା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମା ସବୁ ବସିଛନ୍ତି, ନଅଟା ଦେବୀ ବସିଛନ୍ତି, ତା ସହିତ ଆମର ଦୁର୍ଗା ମା ମନ୍ଦିରରେ ଅଛନ୍ତି। ସବୁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଆଦୌ ବି ଭୁଲିବେନି। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟି ବହୁତ ଭଲ ଯିବ, ବହୁତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଦେଖିବା କ'ଣ କେମିତି ପୂଜା ଚାଲିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଆଦୌ ବି ଭୁଲିବେନି। ତ ଚାଲନ୍ତୁ ଯିବା।
ନିଜେ ବଜିବନି।
ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଗାଁର ଦୁର୍ଗା ପୂଜା। ଏମିତି ଘର ପାଖରେ ଏମିତି ମା ନବଦୁର୍ଗା ଅଛନ୍ତି। ଫାଇନାଲି ଆପଣମାନେ ଦେଖୁଛନ୍ତି। ଆଜି ହେଉଛି ମହାଅଷ୍ଟମୀ, ମାଙ୍କର ପୂଜା ଚାଲିଛି।
ଅତି ଆଦରେ ରାନ୍ଧିଛନ୍ତି ମୋ ପାଇଁ ନିଜ ହାତରେ। ମା ହାତ ରନ୍ଧା ପ୍ରସାଦ
ଫାଇନାଲି ଦେଖୁଛନ୍ତି, ମାଙ୍କ ଦର୍ଶନ ହେଇଗଲା। ଆମେ ଚାଲିଲୁ ଏବେ ଘରକୁ। ବର୍ଷା ବି ହେଉଛି ବହୁତ ଜୋରେ। କ'ଣ ମାଙ୍କ ଦର୍ଶନ ହେଲା ଆଜି ଗୁଡି? କେମିତି ଲାଗିଲା? ଭଲ ଲାଗିଲା? କ'ଣ ପାଇଁ ଗୁଡ଼ିର ବହୁତ ମନ ଦୁଃଖ ହେଉଛି? କାହିଁକିନା ତା ସାଙ୍ଗମାନେ ଆସିପାରିଲେନି, ବର୍ଷା ହେଉଛି, ସେଇଥିପାଇଁ ବହୁତ ମନ ଦୁଃଖ ଏମିତି। ତ ମାଙ୍କ ଦର୍ଶନ ହେଇଗଲା। ଆଜି ମହାଅଷ୍ଟମୀ ଏମିତି। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ରତ। ମୁଁ ଏଇଥର ଫାଷ୍ଟ ଓଷା କରିଛି ମାଙ୍କର। ତ ଦେଖାଯାଉ ଏମିତି କ'ଣ ହେଉଛି। ତ ଇଏ ହେଲା କଥା। ତ ଏଇଟା ହେଉଛି ଆମ ଗାଁର ଏମିତି ଘର ପାଖର ଓଷା ଏମିତି, ସରି, ଏଇଟା ହେଉଛି ଆମ ଗାଁର ମାନେ ଘର ପାଖର ନବରାତ୍ରର ପୂଜା। ଯଦି ଫାଇନାଲି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ କରିବା ଆଦୌ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍, କାରଣ କଷ୍ଟଟା ହେଉଛି ବହୁତ ଭିଡ଼ିଓ କରିବା ପାଇଁ ଏମିତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମା ନାରାୟଣୀ ନମସ୍ତେ। ଶଙ୍ଖଚକ୍ରଗଦାଶଙ୍ଗ ଗୁରୁତ ପରମାୟୁଧେ ପ୍ରସିଦ୍ଧ ବସ୍ତ୍ର ବିମୁଖେ ମା ନାରାୟଣୀ ନମସ୍ତୁତେ। ସ୍ୱାହା ଗୁରୁତ କୌମାଦକେ ବସ୍ତ୍ରଦୂତ ବସୁନ୍ଧରେ ପଢ଼ାଏ ମା ନାରାୟଣୀ ନମସ୍ତେ।